ଜଗା, ଆମ ଗାଁକୁ ବସ୍ ଛାଡ଼ିଦବ। ଉଠ ବେ ଜଗା, ଉଠ ବେ।
ଅଫିସର, ଗୋଟେ ଟେନସନ ଗଲା ଅଫିସର। ଏଇଟା ମରିଗଲା ଅଫିସର, ଏଇଟା ମରିଗଲା।
କଣ କଲେ ସାର୍? ଗୋଟେ ନିରୀହ ନିରପରାଧ ଲୋକଟାକୁ କାହିଁକି ଆପଣ ଗୁଳି କରିଦେଲେ ସାର୍? କି ଭୁଲ କରିଥିଲା ମୋ ସାଙ୍ଗ? କାହିଁକି ତାକୁ ଗୁଳି କରିଦେଲେ ସାର୍?
ଓଇ।
କାହିଁକି ଗୁଳି ମାରିଦେଲେ?
ଏଇ! ତୁ ୟାରି ପାଇଁ କାମ କରୁଛୁ ନା? ୟାରି ପାଇଁ ତୁ କାମ କରୁଛୁ? ତୋ ଭାଗ୍ୟଟା ବହୁତ ଭଲ, ତୁ ବଞ୍ଚିଗଲୁ। ନହେଲେ ୟାରି ଅବସ୍ଥା ତୁ ଆଜି ଏବେ ଏଇଠି ଭୋଗିବା କଥା। ତୁ ବି ଆଜି ଗୁଳିରେ ଏଇଠି ମରିବା କଥା।
ମତେ ଗୁଳି କରିବ? ମୁଁ କି ଭୁଲ କରିଛି? କି ଅପରାଧ କରିଛି ମୁଁ?
ତମ ଭଳି ଅପରାଧୀ ମାନେ ମରିବାଟା ଉଚିତ।
ଆମେ ଅପରାଧ କରୁଛୁ?
ତମେ ଖାଲି ଅପରାଧ କଲ, ମଣିଷ ମର୍ଡର କରୁଛ।
ଭଗବାନ, ପୋଲିସ ବାବୁ, ପାଗଳ ହେଇଛନ୍ତି ଆପଣ। ଆମେ କେତେବେଳେ ମଣିଷ ମାଇଲୁ?
ତମମାନଙ୍କ ପାଇଁ ଏ ସହରରେ ଅନେକ ଲୋକ ମରୁଛନ୍ତି। ତମଠୁ ନିଶା ଖାଇ ଏ ସହରରେ ଅନେକ ଯୁବକଙ୍କ ଶବ ରାସ୍ତାଘାଟରେ ଗଡୁଛି।
ଏ ପୋଲିସ ବାବୁ, ଆପଣଙ୍କ ମୁଣ୍ଡ ଠିକ ନାହିଁ। ଆମେ ନିଶା କାରବାର କେତେବେଳେ କଲୁ?
ଏଇ, ତମରି ମାନଙ୍କ ପାଇଁ ଏ ସହରରେ ଡ୍ରଗ୍ସ ବେପାର ଚାଲିଛି ବେ।
ଆମେ ଡ୍ରଗ୍ସ ବେପାର କରୁଛୁ? ଆମେ ଡ୍ରଗ୍ସ ବେପାର କରୁଛୁ?
ୟେସ୍, ଗୋଇନ୍ଦା ସୂତ୍ରରୁ ପ୍ରକାଶ, ଇଭିଏମ୍ ମେସିନ୍ ଚୋରି କରି କୋଉ ଗୋଟେ ହୋଟେଲରେ ରଖିଛି ଏଇ ଜଗନ ଦାସ।
ଜଗନ ଦାସ? କୋଉ ଜଗନ ଦାସ କଥା କହୁଛ?
ତା ଡେଡ୍ ବଡିଟା ତୋ ସାମ୍ନାରେ ପଡ଼ିଛି। ଜଗନ ଦାସ ଓରଫ ବଦନାମ ଗଳିର ବାଦଶାହ।
ଭଗବାନ, ଇଏ ଜଗନ ଦାସ ନୁହେଁ ଆଜ୍ଞା, ଇଏ ଜଗା ରାଉତ। ସାରେ, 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 ମରିଛି ସାରେ, ବୋଉଲୋ।
Wait, officer. Wait, officer. Wait. Wait, officer. ଭାଇ, ଭାଇ, ଡିଏସପି ଉତ୍ତର ଏବେ ତୁ ଆକ୍ଟିଂ ଦେଖାଉଛୁ, ମତେ ଆକ୍ଟିଂ ଦେଖାଉଛୁ, ଆକ୍ଟିଂ। ଆବେ, ଜଗନ ଦାସ କିଏ ମୁଁ ତାକୁ ଚିହ୍ନେନି? ମୁଁ ତାକୁ ଜାଣେନି? ଆବେ, ଯାହା ପାଇଁ ସାରା ସହରଟା ନିଶାସକ୍ତ ହେଇଯାଉଛି, ଯାହା ପାଇଁ ଆଜି ପୋଲିସ ଆଖିରୁ ନିଦ ହଜି ଯାଇଛି, ଆଉ ଯାହା ପାଇଁ ଆଜି ମୋ ଚାକିରି ଯିବା ଉପରେ, ତୁ ମତେ ଚିହ୍ନଉଛୁ ଜଗନ ଦାସ କିଏ?
ପୋଲିସ ବାବୁ, ପାଗଳ ହେଇଯାଇଛନ୍ତି ଆପଣ।
ଆରେ।
ଆପଣ ଖାଲି କହିବେ, ଆମେ ସାଧାରଣ ଜନତା ଶୁଣିବୁ, ଆମର କହିବାର ଅଧିକାର ନାହିଁ?
କଣ ତୁ କହିବୁ?
କଣ କହୁଛନ୍ତି ପାଗଳଙ୍କ ଭଳିଆ? ଇଏ ଜଗନ ଦାସ ଆଜ୍ଞା, ଜଗା ରାଉତ। ୟା ଘର ଯାଜପୁର ପ୍ରୀତିପୁର। ଇଏ ନୂଆକି ସରପଞ୍ଚ ଜିତିଥିଲା, ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲା। ସାଙ୍ଗରେ ତା ସ୍ତ୍ରୀ ଆସିଛି, ତା ସ୍ତ୍ରୀ ପେଟରେ 2 ମାସର ଛୁଆ। ମୁଁ ତା ସାଙ୍ଗ କରୁଣ ମହାଳିକ। ଆପଣ ପାଗଳ ହେଇଯାଇଛନ୍ତି।
ଏ କନେଷ୍ଟବଳ, ଡେଡ୍ ବଡିଟା ଗାଡ଼ିକୁ ଉଠାଅ।
ନାଇଁ ସାର୍, ମୋ ସାଙ୍ଗ ଡେଡ୍ ବଡି ମୁଁ ଛାଡ଼ିବିନି।
ଅଫିସର।
ମୋ ସାଙ୍ଗ ଡେଡ୍ ବଡି ମୁଁ ଗାଁକୁ ନେଇକି ଯିବି।
ଗାଡ଼ିରେ ପୁରେଇ ଦିଅ, ଗାଡ଼ିରେ ପୁରେଇ ଦିଅ।
ଏ ସାର୍, ମତେ ମାରୁଛନ୍ତି କାଇଁ? ଯଦି ମାରିବାର ଅଛି, ମୋ ସାଙ୍ଗକୁ ତ ଗୁଳି କରିଦେଲ, ମତେ ମାରିଦିଅ।
ମରିବୁ ତୁ।
ମାରିଦିଅ ମତେ।
ମରିବୁ ତୁ।
ମାରିଦିଅ।
ଏଇଠି ମର।
ତ ସାର୍, ମାରିବା ପୂର୍ବରୁ ଶେଷ ଥର ପାଇଁ ପ୍ରମାଣଟା ଦେଖିଦିଅନ୍ତୁ।
କଣ ପ୍ରମାଣ?
ଏ ଜଗନ ଦାସ ନା ଜଗା ରାଉତ?
କଣ?
ଏ ଆଧାର କାର୍ଡ ଦେଖନ୍ତୁ।
କାହା ଆଧାର କାର୍ଡ ସେ ଦେଖି।
ଏ ଜଗନ ଦାସ ନା ଜଗା ରାଉତ? ପାଗଳ ହେଇଯାଇଛନ୍ତି ଆପଣ, ପାଗଳ ହେଇଯାଇଛନ୍ତି ପୋଲିସ ବାଲା। ମୋ ସାଙ୍ଗକୁ ମାରିଦେଲେ ପୋଲିସ ବାଲା, ମୋ ସାଙ୍ଗକୁ ମାରିଦେଲେ। ଏ ଭଗବାନ, ମୁଁ କଣ କରିବି? ଏ ମୋ ସାଙ୍ଗ ମାରିଦେଲେ, ଏ ମୋ ସାଙ୍ଗ।
Officer.
Sir.
Come on, officer, come on.
ମୋ ସାଙ୍ଗ ମୋ ସାଙ୍ଗ ମାରିଦେଲେ।
ଅଫିସର, ଦେଖ। ତା ମାନେ ଓ ନୋ, ନୋ, ନୋ।
ଏ କଣ କଲେ ସାର୍? ଗୋଟେ ନିପଟ ଗାଁର ନିରୀହ ସରଳ ମଣିଷକୁ ଆପଣ ବଦନାମ ଗଳିର ବାଦଶାହ ସଜେଇକି ମାରିଦେଲେ। ଏ କାହିଁକି ଏମିତି କଲେ ସାର୍? ଏ କାହିଁକି ଏମିତି?
ଅଫିସର, ଡେଡ୍ ବଡିଟା ଗାଡ଼ିକୁ ଉଠାଅ।
ସମୟ କାହାକୁ ଦେଇପାରେ ଧୋକା, କାହାକୁ ସେ ପୁଣି କରିଦିଏ ଏକା। ରକତ ଚିହ୍ନେ ନା ରକତକୁ ଏଠି, ନିଶ୍ୱାସ ପକାଏ ବିଶ୍ୱାସରେ ଗଣ୍ଠି। ଏଇ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ଏଇ ଜୀବନ ଏମିତି ଗଣିତ।
ବୁଝ ପ୍ରତିଟି ମୁହୂର୍ତ୍ତ, ନିଜ ଲୁହ ନିଜେ ପିଇ ଭରସା ଦଉଛି ନୂଆ।
ଜଗା, ଏ ଜଗା, ଉଠ ଜଗା। ଏ ଆମ ଗାଁକୁ ବସ୍ ଛାଡ଼ିଦବ, ଉଠ ବେ ଜଗା, ଏ ଉଠ ବେ, ଏ ଜଗା।
ଅଫିସର, ଗୋଟେ ଟେନସନ ଗଲା ଅଫିସର। ଏଇଟା ମରିଗଲା ଅଫିସର, ଏଇଟା ମରିଗଲା।
କଲେ ସାର୍, ଗୋଟେ ନିରୀହ ନିରପରାଧ ଲୋକଟାକୁ କାହିଁକି ଆପଣ ଗୁଳି କରିଦେଲେ ସାର୍? କି ଭୁଲ କରିଥିଲା ମୋ ସାଙ୍ଗ? କାହିଁକି ତାକୁ ଗୁଳି କରିଦେଲେ ସାର୍?
ଓଇ।
କାହିଁକି ଗୁଳି ମାରିଦେଲେ?
ଏଇ! ତୁ ୟାରି ପାଇଁ କାମ କରୁଛୁ ନା? ୟାରି ପାଇଁ ତୁ କାମ କରୁଛୁ? ତୋ ଭାଗ୍ୟଟା ବହୁତ ଭଲ, ତୁ ବଞ୍ଚିଗଲୁ। ନହେଲେ ୟାରି ଅବସ୍ଥା ତୁ ଆଜି ଏବେ ଏଇଠି ଭୋଗିବା କଥା। ତୁ ବି ଆଜି ଗୁଳିରେ ଏଇଠି ମରିବା କଥା।
ମତେ ଗୁଳି କରିବ? ମୁଁ କି ଭୁଲ କରିଛି? କି ଅପରାଧ କରିଛି ମୁଁ?
ତମ ଭଳି ଅପରାଧୀ ମାନେ ମରିବାଟା ଉଚିତ।
ଆମେ ଅପରାଧ କରୁଛୁ?
ତମେ ଖାଲି ଅପରାଧ କଲ, ମଣିଷ ମର୍ଡର କରୁଛ।
ଭଗବାନ, ପୋଲିସ ବାବୁ, ପାଗଳ ହେଇଛନ୍ତି ଆପଣ। ଆମେ କେତେବେଳେ ମଣିଷ ମାଇଲୁ?
ତମମାନଙ୍କ ପାଇଁ ଏ ସହରରେ ଅନେକ ଲୋକ ମରୁଛନ୍ତି। ତମଠୁ ନିଶା ଖାଇ ଏ ସହରରେ ଅନେକ ଯୁବକଙ୍କ ଶବ ରାସ୍ତାଘାଟରେ ଗଡୁଛି।
ଏ ପୋଲିସ ବାବୁ, ଆପଣଙ୍କ ମୁଣ୍ଡ ଠିକ ନାହିଁ। ଆମେ ନିଶା କାରବାର କେତେବେଳେ କଲୁ?
ଏଇ, ତମରି ମାନଙ୍କ ପାଇଁ ଏ ସହରରେ ଡ୍ରଗ୍ସ ବେପାର ଚାଲିଛି ବେ।
ଆମେ ଡ୍ରଗ୍ସ ବେପାର କରୁଛୁ? ଆମେ ଡ୍ରଗ୍ସ ବେପାର କରୁଛୁ?
ୟେସ୍, ଗୋଇନ୍ଦା ସୂତ୍ରରୁ ପ୍ରକାଶ, ଇଭିଏମ୍ ମେସିନ୍ ଚୋରି କରି କୋଉ ଗୋଟେ ହୋଟେଲରେ ରଖିଛି ଏଇ ଜଗନ ଦାସ।
ଜଗନ ଦାସ? କୋଉ ଜଗନ ଦାସ କଥା କହୁଛ?
ତା ଡେଡ୍ ବଡିଟା ତୋ ସାମ୍ନାରେ ପଡ଼ିଛି। ଜଗନ ଦାସ ଓର ବଦନାମ ଗଳିର ବାଦଶାହ।
ଭଗବାନ, ଇଏ ଜଗନ ଦାସ ନୁହେଁ ଆଜ୍ଞା, ଇଏ ଜଗା ରାଉତ। ସାରେ, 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 ମରିଛି ସାରେ, ବୋଉଲୋ।
Wait, officer. Wait, officer. Wait. Wait, officer. ଭାଇ, ଭାଇ, ଡିଏସପି ରୁଦ୍ର ଏବେ ତୁ ଆକ୍ଟିଂ ଦେଖାଉଛୁ ମତେ? ଆକ୍ଟିଂ ଦେଖାଉଛୁ, ଆକ୍ଟିଂ। ଆବେ, ଜଗନ ଦାସ କିଏ ମୁଁ ତାକୁ ଚିହ୍ନେନି? ମୁଁ ତାକୁ ଜାଣେନି? ଆବେ, ଯାହା ପାଇଁ ସାରା ସହରଟା ନିଶାସକ୍ତ ହେଇଯାଉଛି, ଯାହା ପାଇଁ ଆଜି ପୋଲିସ ଆଖିରୁ ନିଦ ହଜି ଯାଇଛି, ଆଉ ଯାହା ପାଇଁ ଆଜି ମୋ ଚାକିରି ଯିବା ଉପରେ, ତୁ ମତେ ଚିହ୍ନଉଛୁ ଜଗନ ଦାସ କିଏ?
ପୋଲିସ ବାବୁ, ପାଗଳ ହେଇଯାଇଛନ୍ତି ଆପଣ।
ଆରେ।
ଆପଣ ଖାଲି କହିବେ, ଆମେ ସାଧାରଣ ଜନତା ଶୁଣିବୁ, ଆମର କହିବାର ଅଧିକାର ନାହିଁ?
କଣ ତୁ କହିବୁ?
କଣ କହୁଛନ୍ତି ପାଗଳଙ୍କ ଭଳିଆ? ଇଏ ଜଗନ ଦାସ ଆଜ୍ଞା, ଜଗା ରାଉତ। ୟା ଘର ଯାଜପୁର ପ୍ରୀତିପୁର। ଇଏ ନୂଆକି ସରପଞ୍ଚ ଜିତିଥିଲା, ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲା। ସାଙ୍ଗରେ ତା ସ୍ତ୍ରୀ ଆସିଛି, ତା ସ୍ତ୍ରୀ ପେଟରେ 2 ମାସର ଛୁଆ। ମୁଁ ତା ସାଙ୍ଗ କରୁଣ ମହାଳିକ। ଆପଣ ପାଗଳ ହେଇଯାଇଛନ୍ତି।
ଏ କନେଷ୍ଟବଳ, ଡେଡ୍ ବଡିଟା ଗାଡ଼ିକୁ ଉଠା।
ନାଇଁ ସାର୍, ମୋ ସାଙ୍ଗ ଡେଡ୍ ବଡି ମୁଁ ଛାଡ଼ିବିନି।
ଅଫିସର।
ମୋ ସାଙ୍ଗ ଡେଡ୍ ବଡି ମୁଁ ଗାଁକୁ ନେଇକି ଯିବି।
ଗାଡ଼ିରେ ପୁରେଇ ଦିଅ, ଗାଡ଼ିରେ ପୁରେଇ ଦିଅ।
ଏ ସାର୍, ମତେ ମାରୁଛନ୍ତି କାଇଁ? ଯଦି ମାରିବାର ଅଛି, ମୋ ସାଙ୍ଗକୁ ତ ଗୁଳି କରିଦେଲ, ମତେ ମାରିଦିଅ।
ମରିବୁ ତୁ।
ମାରିଦିଅ ମତେ।
ମରିବୁ ତୁ।
ମାରିଦିଅ।
ଏଇଠି ମର।
ତ ସାର୍, ମାରିବା ପୂର୍ବରୁ ଶେଷ ଥର ପାଇଁ ପ୍ରମାଣଟା ଦେଖିଦିଅନ୍ତୁ।
କଣ ପ୍ରମାଣ?
ଏ ଜଗନ ଦାସ ନା ଜଗା ରାଉତ?
କଣ?
ଏ ଆଧାର କାର୍ଡ ଦେଖନ୍ତୁ।
କାହା ଆଧାର କାର୍ଡ ସେ ଦେଖି।
ଏ ଜଗନ ଦାସ ନା ଜଗା ରାଉତ? ପାଗଳ ହେଇଯାଇଛନ୍ତି ଆପଣ, ପାଗଳ ହେଇଯାଇଛନ୍ତି। ପୋଲିସ ବାଲା ମୋ ସାଙ୍ଗକୁ ମାରିଦେଲେ, ପୋଲିସ ବାଲା ମୋ ସାଙ୍ଗକୁ ମାରିଦେଲେ। ଏ ଭଗବାନ, ମୁଁ କଣ କରିବି? ଏ ମୋ ସାଙ୍ଗ ମାରିଦେଲେ, ଏ ମୋ ସାଙ୍ଗ।
Officer.
Sir.
Come on officer, come on.
ମୋ ସାଙ୍ଗ।
ଅଫିସର, ଦେଖ।
ମୋ ସାଙ୍ଗ।
ତା ମାନେ ଓ ନୋ ନୋ ନୋ।
କଣ କଲେ ସାର୍? ଗୋଟେ ନିପଟ ଗାଁର ନିରୀହ ସରଳ ମଣିଷକୁ ଆପଣ ବଦନାମ ଗଳିର ବାଦଶାହା ସଜେଇକି ମାରିଦେଲେ। ଏ କାହିଁକି ଏମିତି କଲେ ସାର୍? ଏ କାହିଁକି ଏମିତି?
ଅଫିସର, ଡେଡ୍ ବଡିଟା ଗାଡ଼ିକୁ ଉଠାଅ।
ସମୟ କାହାକୁ ଦେଇପାରେ ଧୋକା, କାହାକୁ ସେ ପୁଣି କରିଦିଏ ଏକା। ରକତ ଚିହ୍ନେ ନା ରକତକୁ ଏଠି, ନିଶ୍ୱାସ ପକାଏ ବିଶ୍ୱାସରେ ଗଣ୍ଠି। ଏଇ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ଏଇ ଜୀବନ ଏମିତି ଗଣିତ, ଭାରି ଅବୁଝ ପ୍ରତିଟି ମୁହୂର୍ତ୍ତ। ନିଜ ଲୁହ ନିଜେ ପିଇ ଭରସା ଦଉଛି ନୂଆ।